ହ୍ୟାଲୋ ଏଭ୍ରିୱାନ୍, ନ୍ୟୁ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ 2CC ସ୍କାମ୍ରୁ ସାବଧାନ କେମିତି ରହିବେ, ସେ ବିଷୟରେ ଆଲୋଚନା କରିବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ ଏବଂ 2CC କରିବା ପୂର୍ବରୁ ସାବଧାନ ହୋଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 2CC ସ୍କାମ୍ରୁ ସାବଧାନ। ଅନେକ ଲୋକ 2CC କରିବା ନାଁରେ ନୂଆ ଲୋକଙ୍କୁ ଠକୁଛନ୍ତି। ଯଦି ଆପଣ ବିନା ନ ବୁଝି ନ ସୁଝି 2CC କରୁଛନ୍ତି, ତେବେ ଆପଣଙ୍କ ପଇସା ବର୍ବାଦ ହୋଇପାରେ। ଆପଣଙ୍କୁ ଲୋକ ଏମିତି ମିଛ ପ୍ରତିଶ୍ରୁତି ବି ଦେଇପାରନ୍ତି। କିଛି ଲୋକ କୁହନ୍ତି ଯେ 7000 ଟଙ୍କା ଦେଇ 2CC କରିଦିଅନ୍ତୁ, କିନ୍ତୁ ଏମିତି ବି କୁହନ୍ତି କି 1000 ବା 2000 ଦେଇ ସିଟ୍ ହୋଲ୍ଡ କରିଦିଅ। ମନେ ରଖନ୍ତୁ, କମ୍ପାନୀରେ ଏମିତି କୌଣସି ପଲିସି ନାହିଁ। ମୁଁ ଆପଣଙ୍କୁ ଚାରିଟି ପଏଣ୍ଟ ସେୟାର କରିବି, ସେଇ ପଏଣ୍ଟ ଆପଣ ମନେ ରଖନ୍ତୁ। ଫାଷ୍ଟ ପଏଣ୍ଟ ହେଉଛି ରେଜିଷ୍ଟ୍ରେସନ୍ ମାଗଣା। ଫରେଭର ଜଏନ୍ କରିବା ବା ରେଜିଷ୍ଟ୍ରେସନ୍ କରିବା ସମ୍ପୂର୍ଣ୍ଣ ମାଗଣା ହୋଇଥାଏ। ଏଥିପାଇଁ ଆପଣ କାହାକୁ ପଇସା ପଠାନ୍ତୁ ନାହିଁ। ନମ୍ବର 2, ବ୍ୟକ୍ତିଗତ ଆକାଉଣ୍ଟକୁ ପଇସା ପଠାନ୍ତୁ ନାହିଁ। କେବେ ବି କୌଣସି ବ୍ୟକ୍ତିର ପର୍ସନାଲ ଆକାଉଣ୍ଟକୁ ପଇସା ପଠାନ୍ତୁ ନାହିଁ। ଯଦି କରନ୍ତି, ତେବେ କମ୍ପାନୀ ସେଥିପାଇଁ ଦାୟୀ ହୋଇପାରିବ ନାହିଁ ଏବଂ ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। 2CC କରିବା ପୂର୍ବରୁ କମ୍ପାନୀର ମାର୍କେଟିଂ ପ୍ଲାନ୍ ଏବଂ ପ୍ରଡ଼କ୍ଟ ବିଷୟରେ ସମ୍ପୂର୍ଣ୍ଣ ମାଗଣା ସୂଚନା ନିଅନ୍ତୁ। ନମ୍ବର 3, ବିଜନେସ୍ ଆରମ୍ଭ କରିବା ପାଇଁ ଦୁଇଟି ଉପାୟ ଅଛି। ଫାଷ୍ଟ ହେଉଛି PC level, ଯେଉଁଟାକି ରେଫରେନ୍ସ କଷ୍ଟମର। ଆପଣ ପ୍ରାୟ 5000ରୁ 6000 ଟଙ୍କାର ପ୍ରଡ଼କ୍ଟ କିଣି ବା ପରଚେସ୍ କରିକି ଆରମ୍ଭ କରିପାରିବେ। ନମ୍ବର 2, ଆସିଷ୍ଟାଣ୍ଟ ସୁପରଭାଇଜର, ଯେଉଁଟାକି 2CC। ଏଥିପାଇଁ ଆପଣ ପ୍ରାୟ 30,000 ଟଙ୍କାର ପ୍ରଡ଼କ୍ଟ ପରଚେସ୍ କରିବାକୁ ପଡ଼େ, ଯାହା ଆପଣଙ୍କୁ ଏକ ପରମାନେଣ୍ଟ ଲେଭେଲ୍ ଦେଇଥାଏ। ନମ୍ବର 4, କାମ କ'ଣ କରିବାକୁ ପଡ଼େ? ଏଠାରେ ଆପଣଙ୍କୁ ପ୍ରଡ଼କ୍ଟର ମାର୍କେଟିଂ କରିବାକୁ ପଡ଼େ। ଏହାର ଅର୍ଥ ହେଉଛି ପ୍ରଡ଼କ୍ଟକୁ ଅନ୍ୟମାନଙ୍କୁ ରେଫର୍ କରିବା। ଯେତେବେଳେ କେହି ଆପଣଙ୍କ ଠାରୁ ପ୍ରଡ଼କ୍ଟ ନିଅନ୍ତି ବା ଆପଣଙ୍କ ସହ ବିଜନେସ୍ ଜଏନ୍ ହୁଅନ୍ତି, ସେତେବେଳେ ଆପଣଙ୍କୁ ଲାଭ ବା ପ୍ରଫିଟ୍ ହୁଏ। 2CC କରିବା ପୂର୍ବରୁ ଆପଣଙ୍କ ମେଣ୍ଟର ଆପଣଙ୍କୁ କେମିତି ଗାଇଡ଼ କରୁଛନ୍ତି ଏବଂ ଆଗକୁ କାମ କିପରି କରିବେ, ସେ ବିଷୟରେ ଭଲ ଭାବେ ଜାଣିବା ଦରକାର। ସବୁ କଥା ନ ବୁଝି ବା କମ୍ପାନୀ ବିଷୟରେ ନ ଜାଣି ଟଙ୍କା ଲଗାନ୍ତୁ ନାହିଁ, ନଚେତ୍ ଅନ୍ୟମାନଙ୍କ ପରି ଆପଣ ବି ଏହି ବିଜନେସ୍ କ୍ୱିଟ୍ କରନ୍ତି ବା ଛାଡ଼ି ଦେଇପାରନ୍ତି। ଆଶା କରୁଛି ଏହି ଭିଡ଼ିଓରେ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ ଏବଂ ଅଧିକ ଜାଣିବା ପାଇଁ ମୋ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ଡାଉଟ୍ ବା ଆପଣଙ୍କର ଯାହା ବି କୋଶ୍ଚିନ୍ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଫରେଭର ରିଲେଟେଡ଼ ମୁଁ ଆଉ କିଛି ଭିଡ଼ିଓ ଏଇ ଚ୍ୟାନେଲରେ ତ ପକେଇବି। ଯଦି ଆପଣ କିଛି ଫରେଭର ରିଲେଟେଡ଼ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କହିପାରିବେ। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟ ଦେଖିକି ଭିଡ଼ିଓ ଆଣିପାରିବି। Thank you.